ନମସ୍କାର, ଓମେନ୍ ହେଲ୍ଥ ଟିପ୍ସ ବାଇ ଚିନୁର ଆଜିର ଏପିସୋଡ଼କୁ ମୁଁ ଆପଣଙ୍କୁ welcome କରୁଛି। ତ ଆଜି ମୁଁ ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ତ ଟପିକ୍ ଉପରେ ଆଲୋଚନା କରିବା ପୂର୍ବରୁ ମୋ ଭିଡ଼ିଓରେ ଯଦି ଆପଣ ନୂଆ ଆସୁଛନ୍ତି, ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଫୁଲି ୱାଚ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ତ ଆଜିର ଟପିକ୍ ହେଉଛି ଗୋଟିଏ ଗର୍ଭଧାରଣର 3 ମାସ ବା ଫାର୍ଷ୍ଟ ଟ୍ରିମଷ୍ଟରରେ ଗୋଟିଏ ଗର୍ଭବତୀ ମହିଳାକୁ କ'ଣ କ'ଣ ସବୁ ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ପ୍ରେଗନେନ୍ସିର ଫାର୍ଷ୍ଟ 3 ମାସ ବା ଫାର୍ଷ୍ଟ ଟ୍ରାଇମଷ୍ଟର ଗୋଟିଏ ଗର୍ଭବତୀ ମହିଳା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ, କାହିଁକି ନା ସେଇ ସମୟରେ ଭ୍ରୂଣର ବ୍ରେନ୍ ଡେଭଲପମେଣ୍ଟ ବା ମସ୍ତିଷ୍କର ବିକାଶ ହୋଇଥାଏ। ପ୍ରେଗନେନ୍ସି ବା ଗର୍ଭଧାରଣର ସମୟରେ ଗୋଟିଏ ଗର୍ଭବତୀ ମହିଳାକୁ ତାର ଖାଇବା ପିଇବାର ହ୍ୟାବିଟ୍ସ ଏବଂ ଜୀବନଶୈଳୀ ଭ୍ରୂଣର ବିକାଶ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ହେଇଥାଏ। ଗର୍ଭଧାରଣ ସମୟରେ ଗୋଟେ ଗର୍ଭବତୀ ମହିଳାର ଖାଇବା ପିଇବାର ହ୍ୟାବିଟ୍ସ ଏବଂ ତାର ଜୀବନଶୈଳୀ ଭ୍ରୂଣର ବିକାଶରେ ବହୁତ ପ୍ରଭାବ ପକାଇଥାଏ। ତ ଗୋଟିଏ ଗର୍ଭବତୀ ମହିଳାକୁ ନିହାତି ଜାଣିବା ଦରକାର କ'ଣ କ'ଣ ସବୁ ହେଲ୍ଦି ଫୁଡ଼୍ସ ନିଜ ଡାଏଟ୍ରେ ନେବା ଜରୁରୀ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଫଲିକ୍ ଏସିଡ଼୍, ଯେଉଁଟାକି ଗୋଟିଏ ଭ୍ରୂଣର ବ୍ରେନ୍ ଡେଭଲପମେଣ୍ଟରେ ସାହାଯ୍ୟ କରେ। Vitamin C, vitamin D, vitamin B12 ଏବଂ ଆଇରନ୍ ରିଚ୍ ଫୁଡ଼ରେ ବେଶୀ ଭ୍ରୂଣର ବିକାଶରେ ସହାୟକ ହୋଇଥାଏ। ଯଦି ଆପଣ ବହୁତ ପରିମାଣରେ ସବୁଜ ଶାଗ, ସବୁଜ ପନିପରିବା, ପନିର, ରାଜମା, ଡାଲି ଏବଂ ସୋୟାବିନ୍ ଅଧିକ ପରିମାଣରେ ଖାଇବେ, ତାହେଲେ ଗୋଟିଏ ଭ୍ରୂଣ ବା ଶିଶୁକୁ ଅଧିକ ପରିମାଣରେ ଭିଟାମିନ୍, ପ୍ରୋଟିନ୍ ଏବଂ ମିନେରାଲ୍ସ ମିଳିଥାଏ। ପ୍ରଥମ 3 ମାସ ଭ୍ରୂଣ ବହୁତ ଛୋଟ ଥାଏ, ତ ଆପଣଙ୍କୁ କିଛି ଏକ୍ସଟ୍ରା ପୋଷଣର ଏତେ ଜରୁରୀ ନଥାଏ। ବାସ୍ ଆପଣ ଡେଲି ବେସିସ୍ରେ ଯେତିକି ଖାଉଛନ୍ତି, ସେ ଅନୁସାରେ ଆପଣଙ୍କ ଆକ୍ଟିଭିଟି ଲେଭେଲ୍ ହିସାବରେ ଆପଣଙ୍କୁ କ୍ୟାଲୋରି ଉପରେ ଧ୍ୟାନ ଦେବାର ଅଛି। ଗୋଟିଏ କମନ୍ ପ୍ରୋବ୍ଲେମ୍ ହୁଏ ଫାର୍ଷ୍ଟ ଟ୍ରାଇମଷ୍ଟରରେ, ଯେଉଁଟା ହେଉଛି କି ମର୍ଣ୍ଣିଂ ସିକନେସ୍ ବା ବାନ୍ତି ହେବା, ଯେଉଁଟାର କିଛି ସେମିତି ଟାଇମ୍ ନଥାଏ, କାରଣ ମର୍ଣ୍ଣିଂ ସିକନେସ୍ର ମର୍ଣ୍ଣିଂ ସହିତ କିଛି ସମ୍ବନ୍ଧ ନଥାଏ। ସେ ବାନ୍ତି ଆପଣଙ୍କର ମେ ବି ରାତିରେ, ସକାଳେ କିମ୍ବା ଖରାବେଳେ ଦେଖେଇପାରେ। ପର୍ଟିକୁଲାର ଗୋଟିଏ ଖାଦ୍ୟ ଉପରେ ଆପଣଙ୍କୁ ସ୍ମେଲ୍ ଆସିଥାଏ। ଏଥିରୁ ଆପଣଙ୍କର ରିଲାକ୍ସେସନ୍ ପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା, ପ୍ରତି 2 ଘଣ୍ଟାରେ ଥରେ ଗ୍ୟାପ୍ ଦେଇକି ଆପଣଙ୍କୁ ଅଳ୍ପ ଅଳ୍ପ କରିକି ଖାଦ୍ୟ ଖାଇବାର ଅଛି। ଠିକ୍ ଅଛି? ତ ଅଳ୍ପ ଅଳ୍ପ କରି ଯେଉଁ ଖାଦ୍ୟ ଖାଇବେ, ସେଇଟା ଲାଇଟ୍ ଫୁଡ଼୍ ହେଇଥିବା ଦରକାର ଏବଂ କିଛି କିଛି ଶୁଖିଲା ଖାଦ୍ୟ ଖାଇବାକୁ ଟ୍ରାଏ କରନ୍ତୁ। ଜମାରୁ ବି ଚଟପଟା, ଖଟା ଜାତୀୟ ଖାଦ୍ୟ କିମ୍ବା ରାଗ ଜାତୀୟ ସେସବୁ ଖାଦ୍ୟରୁ ଟିକେ ନିବୃତ୍ତ ରୁହନ୍ତୁ। ଚେଷ୍ଟା କରନ୍ତୁ ସେସବୁ ଖାଦ୍ୟ ନ ଖାଇବା ପାଇଁ ଏବଂ ବହୁତ ଡେରି ପର୍ଯ୍ୟନ୍ତ ଖାଲି ପେଟରେ ରୁହନ୍ତୁ ନାହିଁ। ତ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ସେଥିପାଇଁ ଏଇ ଭିଡ଼ିଓର ପାର୍ଟ 2 ମୁଁ ନେକ୍ସଟ ଭିଡ଼ିଓ ଆଣିବି, ଯେଉଁଥିରେ କି ମୁଁ ଆପଣଙ୍କ ସହିତ ଆଉ କିଛି ଏ ବିଷୟରେ ଇନଫର୍ମେସନ୍ କିଛିଟା ଆପଣଙ୍କ ସହିତ ସେୟାର କରିବି। ତ ସେଥି ପର୍ଯ୍ୟନ୍ତ ମୋତେ ଆପଣ ବିଦାୟ ଦିଅନ୍ତୁ। ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।